ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ମାନେ 30। ତ ଇଏ ହେଉଛି ମାନେ ବହୁତ ଦିନ ଅପେକ୍ଷାର ଯାଇକି କାମ ହେଲା। ତ ବହୁତ ଦିନ ପର୍ଯ୍ୟନ୍ତ ମାନେ ପୁରା ଚାଲିଥିଲା ଏ କାମ କେବେ, କାହିଁକିନା ଚାରିଥର ଆସିଥିଲା, ଚାରିଥର ଆସିକି ମାନେ କାମ ହେଇପାରୁନଥିଲା, ପେଣ୍ଡିଙ୍ଗ ହେଇପଡ଼ୁଥିଲା। ତ ଫାଇନାଲି ଏଇଟା ଫିକ୍ସ ହେଇଗଲା। ମାନେ ବହୁତ ଦିନ ହେଲାଣି ପୁରା ବନ୍ଦ ହେଇକି ପଡ଼ିଥିଲା, ତ ଫାଇନାଲି ଫିକ୍ସ ହେଇଗଲା। ତ ସେ ଆଣିକି ନୂଆଟେ ବି ଗୋଟେ ଆମେ ଲଗେଇଦେଲୁ। ତ ବାସ୍, ରେଡ଼ି ହେଇଗଲା ଏବେ ଡିସ୍ ୱାସର୍। ତ ତାପରେ ଆମର ପ୍ଲାନିଂ ଚାଲିଲା ନୂଆ ବର୍ଷରେ କେମିତି କ'ଣ ହେବ। ତ ନୂଆ ବର୍ଷର ଏବେ ଡେକୋରେସନ୍ ହେଇଗଲାଣି। ତ ଡେକୋରେସନ୍ ଏଇ ଟାଇପ୍ର ଟିକେ ଆମେ ସିମ୍ପଲ୍ ସା ଟିକେ କରି କାଢ଼ିଦେଲୁ। ତାପରେ ଆଜି ଖାଇବାରେ ବହୁତ ବଢ଼ିଆ ବଢ଼ିଆ ଖାଇବା ପୁରା ପୁରା କରାହେଇଥିଲା। ଗୁପଚୁପ୍, ଦହିବରା, ଆହୁରି ନୁଡ଼ଲ୍ସ ଆଉ ଚିକେନ୍ ଆଇଟମ୍ ବହୁତ ସାରା ଆସିଥିଲା। ଆହୁରି ରୁଟି ଆଉ କ୍ଷୀରି ବି ଆସିଥିଲା। ତ ଏମିତି ବହୁତ ସାରା ଖାଇବା ପତ୍ର ଆସିଥିଲା, ଖାଇବା ସମସ୍ତେ ନେଇକି ଆସିଥିଲେ ଆଉ ବଢ଼ିଆ ହେଲା ଖାଇବାଟା।
ଫ୍ଲେଭରଟା ଚେଞ୍ଜ ହେଇଯିବ ବୋଲି।
ତ ଏଇ ଟାଇପ୍ର ହେଇଗଲା ଆମର ନୂଆବର୍ଷ ଭୋଜି, ଛୋଟକାଟିଆ ଭୋଜିଟେ ଗୋଟେ। ତ ଭୋଜି ପରେ ରାତି 12ଟାକୁ ଷ୍ଟାର୍ଟିଂ ହେଇଗଲା କେକ୍ କଟିଂ। ତ ପିଲାମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି କେକ୍ କଟିଂ ପାଇଁ।
ନିଦ ଲାଗିଲା।
ଓକେ, ସମସ୍ତେ ଖାଅ। ତାପରେ ସାଙ୍ଗଟେ ବାଣ ଆଣିଥିଲା, ତ ଚାଲିଲୁ ଆମେ ସମସ୍ତେ ବାଣ ଫୁଟେଇବା ପାଇଁ। ତ ନୂଆ ବର୍ଷ ପାଇଁ ପୁରା ରାତି 12ଟା ବାଜିଲେ ହେଲା ବାଣ ଦେବାର। ତ ଆଜି ପୁରା ନୂଆ ବର୍ଷଟା ପୁରା ବଢ଼ିଆ ଲାଗିଲା। ଏ ବର୍ଷ ନୂଆ ବର୍ଷ ଯେହେତୁ ସମସ୍ତେ ଏକ୍ସାଇଟେଡ଼, ସମସ୍ତେ ଗୋଟେ ଜାଗାରେ ହିଁ କରିଥିଲୁ ଆଉ ବହୁତ ମଜା ଲାଗିଲା ଆଉ ଖଟି ବି ଟିକେ ହେଲା। ତ ଏମିତି ହେଇକି ଆମର ନୂଆ ବର୍ଷ ସେଲିବ୍ରେସନ୍ ହେଇଗଲା। Happy New Year to all.
Thank you, free thank you.
ବାପା, ସେ ସାଇଡ୍ କରିଦେ ତ ଛୁଆ।
ଏଇଠିକି ଆସ, କିଏ ଲଗେଇଛ? ସରେଇ ଦିଅ। ସରିଗଲା। ତୁ ଲଗେଇବୁ? ତାକୁ ବିକାଶ, ତମର ଅଛି ତାକୁ ଟିକେ ଦେଲ। ପ୍ରିନ୍ସ କି, ପ୍ରିନ୍ସ କି? ଏଇ ନେ, ଆସ ପ୍ରିନ୍ସ, ଏଇଠିକି ଆସ।
ଖେଳ ହେଲା। ଟିକେ କୁହ, କିଛି କିଛି କୁହ। Happy new
Happy New Year, Happy New Year.
ଆଉ ଟିକେ ଭାତ ପଡ଼ିଯିବ।
କିଛି ନାହିଁ, ଖାଲି ଫୋଟକା ପୁରା ବାରୁଦ ନର୍ମାଲ ନିଆଁରେ ବି।
ଆଉ କଣ ଆହୁରି ବି ତମର?